ଆସନ୍ତୁ ଜାଣିବା ଆଜିର ଖବର। ଋଣ ନେଇ ବ୍ୟାଙ୍କକୁ ଠକିଥିବାରୁ ଗ୍ରାହକଙ୍କୁ ପଡ଼ିଥିଲା ମହଙ୍ଗା, ଗ୍ରାହକଙ୍କୁ ହେବାକୁ ପଡ଼ିଥିଲା ଲଜ୍ଜିତ। ଆଜି 17/8/2021 ତାରିଖରେ ୟୁକୋ ବ୍ୟାଙ୍କର ଉପରିସ୍ଥ ଅଫିସରଙ୍କ ଦ୍ୱାରା ଢେଙ୍କାନାଳର ଶ୍ରୀ ସାଇ ଗଣେଶ ଗେଷ୍ଟ ହାଉସ୍ ଏବଂ ଦୋକାନ ଘର ହେଲା ସିଲ୍। ବ୍ୟାଙ୍କରୁ ଋଣ ନେଉଥିବା ଗ୍ରାହକମାନଙ୍କୁ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ବୁଝାଇ ଦିଆଯାଇଥାଏ ଋଣ ସଠିକ୍ ସମୟରେ ପରିଶୋଧ କରିବା ପାଇଁ। ଏଭଳି ତ୍ରୁଟି ଦେଖିବାକୁ ମିଳିଛି ଢେଙ୍କାନାଳର ଶ୍ରୀ ସାଇ ଗଣେଶ ଗେଷ୍ଟ ହାଉସ୍ର ମାଲିକ ପ୍ରଦୀପ କୁମାର ଧଳ ଏବଂ ମନୋରମା ଧଳଙ୍କଠାରେ। ଭୋଗିବାକୁ ପଡ଼ିଛି ଠକାମିର ଫଳ। ବ୍ୟାଙ୍କକୁ ଠକିଲେ ଠକାମିର ଫଳ ନିଶ୍ଚିତ ଏଭଳି ଭୋଗିବାକୁ ପଡ଼େ। ସେହି ଗେଷ୍ଟ ହାଉସ୍ ପାଇଁ ନେଇଥିବା 20 ଲକ୍ଷ ଟଙ୍କା ଋଣ ପରିଶୋଧ କରିବାକୁ ବାରମ୍ବାର ନୋଟିସ୍ ମାଧ୍ୟମରେ ସୂଚେଇ ଦେଇଥିଲେ, କିନ୍ତୁ ନିଜେ ଗ୍ରାହକ ଠକାମିର ମନୋବୃତ୍ତି ରଖିବାରୁ ଫଳରେ ସେହି ଠକାମି ପାଇଁ ଭୋଗିବାକୁ ପଡ଼ିଥିଲା ଓଲଟା ଫଳ, ଯାହା ବ୍ୟାଙ୍କ କଲା ଉକ୍ତ ଘର ଏବଂ ଗେଷ୍ଟ ହାଉସ୍କୁ ସିଲ୍।
ସାର୍, କ'ଣ ହେଇଛି ଆଜି? ଆଜି ଗୋଟେ ଆସିଛନ୍ତି ଜାଗା ମୁଣ୍ଡକୁ, କ'ଣ ହେଇଛି ଘଟଣା? ଆପଣଙ୍କ ପରିଚୟଟା ଦିଅନ୍ତୁ, କ'ଣ ହେଇଛି ଆଜି? ପୋଲିସ ଅଛନ୍ତି ଆଜି, ମାଜିଷ୍ଟ୍ରେଟ୍ ବି ଅଛନ୍ତି ଆଜି, ପୁଣି କ'ଣ ହେଇଛି ସମସ୍ୟା?
ମୁଁ ଶ୍ରୀ କେଶବ ଚନ୍ଦ୍ର ପଣ୍ଡା, City Investigation Recovery Agency, Bhubaneswar. ଆମର ୟୁକୋ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରୁ ମିଷ୍ଟର ଆପଣଙ୍କର ମନୋରମା ଧଳ, ୱାଇଫ୍ ଅଫ୍ ପ୍ରଦୀପ କୁମାର ଧଳ, ସେ ୟୁକୋ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ତ 2016-17 ମସିହାରୁ ତାଙ୍କୁ ବାରମ୍ବାର ଆମେ ନୋଟିସ୍ ବି ଦେଉଛୁ, ବାରମ୍ବାର ବି ସେମାନଙ୍କୁ କୁହାଯାଉଛି ପେମେଣ୍ଟ କରିବା ପାଇଁ, ବଟ୍ ସେ କୌଣସି ପେମେଣ୍ଟ କଲେ ନାହିଁ। ତ ବର୍ତ୍ତମାନ ଆମ ଏନଫୋର୍ସମେଣ୍ଟ ଏଜେନ୍ସି ଆଣ୍ଡ ବ୍ୟାଙ୍କ ତରଫରୁ ଆମେ ମାନ୍ୟବର କଲେକ୍ଟର ଢେଙ୍କାନାଳ ଆଣ୍ଡ ମାନ୍ୟବର SP Dhenkanal and town police station, bank officers and authorised officers ସମସ୍ତେ ମିଶି ଆଜି ଆମେ ଆପଣଙ୍କର ଏ ବିଲ୍ଡିଂକୁ ସିଲ୍ କରିଛୁ। ତାଙ୍କର ବର୍ତ୍ତମାନ ସୁଦ୍ଧା 22 ଲାକ୍ସ ବର୍ତ୍ତମାନ ସୁଦ୍ଧା ତାଙ୍କର ପେଣ୍ଡିଂ ଅଛି। ଯଦି ସେ ପାଖାପାଖି ଏସବୁ ପେମେଣ୍ଟ ନ କରନ୍ତି, ତାହେଲେ ଆମେ ଟୋଟାଲ୍ ବିଲ୍ଡିଂକୁ ସେଲ୍ କରିଦେବୁ।
ଆପଣଙ୍କୁ କ'ଣ ଲାଗୁଛି, ସେ ପେମେଣ୍ଟ କରିବେ ନା ପେମେଣ୍ଟ କରିବେନି?
ଅଲରେଡ଼ି କ'ଣ କି ୟାକୁ ବ୍ୟାଙ୍କ ଅଲରେଡ଼ି ସେଲ୍ କରିସାରିଛି। ପେମେଣ୍ଟ କରିବା ନ କରିବା ଠାଇଁ କିଛି ନାହିଁ, ବଟ୍ ସେଲ୍ କରିସାରିଛି। ଏଇଟା ତାଙ୍କ ପାଇଁ ଗୋଟେ ପନିସମେଣ୍ଟ, ଯେମିତିକି ନେକ୍ସଟ ଟାଇମ୍ ଆପଣ ଯଦି ଲୋନ୍ ନିଅନ୍ତି, ତାହେଲେ ନେକ୍ସଟ ଟାଇମ୍ ଯେମିତି ଏମିତି ଡିଫଲ୍ଟର ନ ହୁଅନ୍ତି। ବାକି ଯେଉଁମାନେ ବି ଶୁଣୁଛନ୍ତି ଏଇ ମେସେଜକୁ, ତ ସେ ମେସେଜକୁ ସେମାନେ ଠିକ୍ ସେ ଲୋନ୍ ନେଲେ ଠିକ୍ ସେ ପେମେଣ୍ଟ କରନ୍ତୁ, ନେକ୍ସଟ ଟାଇମ୍ ଡିଫଲ୍ଟର ହୁଅନ୍ତୁ, ଏମିତି ସମସ୍ୟା ଆସେ।
ଉକ୍ତ ଗ୍ରାହକ ଋଣ ନ ଶୁଝିବାରୁ ବ୍ୟାଙ୍କର ସିଜର ଏଜେନ୍ସି ସିଆଇଡି ମୁଖ୍ୟ କେଶବ ଚନ୍ଦ୍ର ପଣ୍ଡାଙ୍କ ନିଜସ୍ୱ ଟିମ୍, ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ, ଢେଙ୍କାନାଳ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଢେଙ୍କାନାଳ ପୋଲିସ ଅଫିସର, ବ୍ୟାଙ୍କର ଆଡ଼ଭୋକେଟ୍ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କେଶବ ଚନ୍ଦ୍ର ପଣ୍ଡାଙ୍କର ନେତୃତ୍ୱରେ ଗେଷ୍ଟ ହାଉସ୍ ଏବଂ ଦୋକାନ ଘର କଲେ ସିଲ୍। ଏଣୁ ଆମେ ଆମର ମିଡ଼ିଆ ମାଧ୍ୟମରେ ସୂଚାଇ ଦେଉଛୁ, ଦୟାକରି ଋଣ ନେଇ ବ୍ୟାଙ୍କକୁ ଠକନ୍ତୁ ନାହିଁ। ଖବର ଏତିକିରେ। ମୁଁ ସୂର୍ଯ୍ୟାଲୋକ ଟିଭିରୁ ନ୍ୟୁଜ୍ ରିପୋର୍ଟର ଜିତେଶ ମହାନ୍ତି। ନମସ୍କାର।